ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତି ଓ ନୂଆ ଆଇନକୁ ନେଇ ବଢ଼ୁଛି ବିରୋଧ। ଏନେଇ ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ ହେଉଥିବା ବେଳେ ଏହି କ୍ରମରେ ବଲାଙ୍ଗୀରରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଡ଼୍ରାଇଭର ସଂଘ। ଆଜିଠାରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଡ଼୍ରାଇଭର ସଂଘ। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି, ଯେଉଁ କାରଣରୁ ସହରରେ ଗାଡ଼ି ଚଳାଚଳ ପୂରାପୂରି ଭାବରେ ଠପ୍ ହୋଇଯାଇଛି। ବସ୍ ଓ ଟ୍ୟାକ୍ସି ଚଳାଚଳ ବନ୍ଦ ରହିବା ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଏହି ଆନ୍ଦୋଳନରେ ବଲାଙ୍ଗୀର ଘରୋଇ ବସ୍ ଡ୍ରାଇଭରମାନେ ସାମିଲ ହୋଇଛନ୍ତି, ଯାହାଫଳରେ ଯାତ୍ରୀମାନେ ହଇରାଣ ହରକତ ହେଉଥିବା ଦେଖାଯାଇଛି।
ବଲାଙ୍ଗୀର ଡ଼୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟରତ ମୁଇଁ ଅଚ୍ୟୁତ ସେଠ। ଦେଖନ୍ତୁ ଆଜ୍ଞା, ଗୋଟେ କିଛି ଦିନ ଆଗରେ ଆମର କେନ୍ଦ୍ର ସରକାର ଯେନ୍ ନିୟମ ବାହାର କରିଛନ୍ ଡ଼୍ରାଇଭର ପ୍ରତି ସାରା ଭାରତର, ସେଟାକେ ଆମେ ସାରା ଭାରତରେ ବିରୋଧ କରୁଛନ୍। ଯେନ୍ଟାକି କଲା କାନୁନ ଆଣିଛନ୍, 10 ବରଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା। ଯଦି 7 ଲକ୍ଷ ଟଙ୍କା ଥିତା ବେଲେ ଆଜ୍ଞା, ଆମେ କାହିଁ ରୋଡ଼ରେ ଆମେ ଗାଡ଼ି ଚଲାତୁ? ଲୋକର ବହୁତ ପରିଶ୍ରମ କରୁଛୁଁ, ହୁଡ଼ା କୁଦା ବି ଖାଉଛୁଁ, କାଁ କରି ଆମେ ସେତ୍କି ସହି କରି ଚଲାତୁ? ନିଜର ପରିବାର ସାଙ୍ଗେ ଆମେ ଶାନ୍ତିରେ କାମଟେ ଶିଖିଛୁଁ ବୋଲି ରୋଡ଼ରେ ଲାଇସେନ୍ସଟେ ପାଇଛୁଁ ବୋଲି ଆଇଛୁଁ। ତ ଯେନ୍ କାନୁନ ସରକାର ଦେଇଛନ୍, ତ ସାରା ଭାରତର ଡ଼୍ରାଇଭର ମାନେ ଏଇଟା ଦୁଃଖିତ ଅଛନ୍। ତ ତେଣୁ ଆଜି ବଲାଙ୍ଗୀର ଡ଼୍ରାଇଭର ମହାସଂଘ 14ଟା ବ୍ଲକ ତଥା 2ଟା ଏନ୍ଏସିର ସବୁ ଡ଼୍ରାଇଭର ଭାଇମାନେ ନିଜ ନିଜର କର୍ମକ୍ଷେତ୍ର ଗାଡ଼ି ମଟର ବନ୍ଦ କରିକିରି ଛାଡ଼ି ଦେଇକିରି ନିଜ ନିଜର ଘରେ ବି ଅଛନ୍ ଭାଇମାନେ, ଅଧା ଲୋକ ସାମିଲ ବି ହେଇଛନ୍। ରାଜ୍ୟ ସରକାର ତ ଘୋଷଣା କରିଦେଲେ ଯେ କିଛି ଆମକେ ହେନ୍ତା ନିର୍ଦ୍ଦେଶ ନାଇଁ ଆସବାର୍ କି କାଣା ଗାଇଡ଼ଲାଇନ୍, ଆଉ ସେଟାକେ ଜଣା ପଡ଼ୁଛେ ଯେ ସେ ଗାଇଡ଼ଲାଇନ୍କେ ମାନେ ସରକାର ଗ୍ରହଣ କରିକିରି ସେଟାକେ ଚାଲୁ କରିଦେଲେନ।
ଆପଣ କେତେ ଦିନ ତକ ଆନ୍ଦୋଳନ କରିବେ?
ଏଟା କହି ନାଇଁ ପାରୁ ଯେତେ ପର୍ଯ୍ୟନ୍ତ ଆମର ଯେନ୍ଟାକି ଅଛନ୍ ଦିଲ୍ଲୀରେ ବି ଆମର ଡ୍ରାଇଭର ମଧ୍ୟ ଅଛନ୍, ଯେନ୍ଟାକି ଯନ୍ତର ମନ୍ତର ଆମର ରାଜ୍ୟ ସଭାପତି ବି ଉପରେ ବଇଛନ୍। ରାଜ୍ୟ ସଭାପତି ଯେନ୍ ନିର୍ଦ୍ଦେଶ ଦେବେ, ତାଙ୍କ ନିକେ ଯେନ୍ ଖବର ଆସବା, ସେଟାକେ ଆମେ ପାଳନ କର୍ମୁ। ଏଇ ଡ୍ରାଇଭର ଭାଇ ବଲାଙ୍ଗୀର ଡ୍ରାଇଭର ଯେ ସାରା ବ୍ଲକରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।